ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପାଖାପାଖି 4 ବର୍ଷ ତଳେ ଆନାଉନ୍ସମେଣ୍ଟ ହୋଇଥିଲା ଓଡ଼ିଆ ଫିଲ୍ମ ରାବଣର। ସିନେମା ସମ୍ପର୍କରେ 4 ବର୍ଷରୁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛୁ, କିନ୍ତୁ ସିନେମାଟି ବର୍ତ୍ତମାନ ସୁଦ୍ଧା ପ୍ରେକ୍ଷାଳୟରେ ଦେଖିବାକୁ ପାଇନୁ। ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କ ଦୁଇଟି ସିନେମାର ଆନାଉନ୍ସମେଣ୍ଟ ହୋଇକି ଗୋଟେ ସିନେମା ମଧ୍ୟ ରିଲିଜ୍ ହୋଇସାରିଲାଣି, କିନ୍ତୁ ରାବଣ ଫିଲ୍ମ ବର୍ତ୍ତମାନ ସୁଦ୍ଧା ରିଲିଜ୍ ବି ହୋଇନି। ରାବଣ ଫିଲ୍ମକୁ ରିଲିଜ୍ କରିବା ପୂର୍ବରୁ ନିକଟରେ ଲଭ୍ ଇନ୍ ଲଣ୍ଡନକୁ ଚଳିତ ବର୍ଷ ରିଲିଜ୍ କରାଯାଇଛି। ଚାରିଧାମ ଫିଲ୍ମକୁ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରିବା ପାଇଁ ସମ୍ପୂର୍ଣ୍ଣ ଟିମ୍ ଅଣ୍ଟା ଭିଡ଼ିଥିଲା, କିନ୍ତୁ କିଛି ସମସ୍ୟା କାରଣରୁ ସିନେମାଟି ବର୍ତ୍ତମାନ ସୁଦ୍ଧା ଷ୍ଟପ୍ ଅଛି। ଭାରତର ବିଭିନ୍ନ ଜାଗାରେ ଭୀଷଣ ଲଘୁଚାପ କାରଣରୁ ଏବଂ ଯେହେତୁ ଫିଲ୍ମର ଟାଇଟେଲ୍ ଚାରିଧାମ ରଖାଯାଇଛି ଏବଂ ଫିଲ୍ମକୁ କରାଯିବା ପାଇଁ ପରମିସନ୍ ନ ମିଳିଥିବା କାରଣରୁ ସିନେମାର ସୁଟିଂକୁ ଷ୍ଟପ୍ କରିଦିଆଯାଇଛି। ଯଦି ସବୁକିଛି ଠିକ୍ ଥାନ୍ତା, ତେବେ ସିନେମାଟି ଆସନ୍ତା ଦୁର୍ଗା ପୂଜାରେ ଦେଖିବାକୁ ମିଳିଥାନ୍ତା। ସିନେମାଟି ଯଦିଓ କ୍ୟାନସଲ୍ ହୋଇନି, କିନ୍ତୁ ସିନେମାର ରିଲିଜ୍ ଡେଟ୍କୁ ଚେଞ୍ଜ କରିଦିଆଯାଇଛି। ଛାଡ଼ନ୍ତୁ ସେ କଥା, ବୋଧେ ଭଗବାନ ଚାହୁଁନଥିଲେ ସିନେମାଟି ଦୁର୍ଗା ପୂଜାରେ ରିଲିଜ୍ ହେଉ। ଆମେ ଏକଥା ବି କହିପାରିବା, ପ୍ରକୃତି ସାଥ ଦେଲାନି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ ରାବଣ ଫିଲ୍ମକୁ ଦେଖିବା ପାଇଁ ବହୁତ ମାତ୍ରାରେ ଅପେକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥା ଖରାପ ଲାଗିପାରେ, କିନ୍ତୁ ଯେଉଁ ସମୟରେ ସିନେମାକୁ ନେଇ ଆଲୋଚନା ହେଉଛି, ଠିକ୍ ସେହି ସମୟରେ ସିନେମାକୁ ରିଲିଜ୍ କରିବା କଥା। ଯଦି ଭଲ ସିନେମା ଦରକାର ହେଉଛି, ଅଧିକ ସମୟ ନେଇ ରାବଣ ଉପରେ ଫୋକସ୍ କରାଯାଉ, ବରଂ ଚାରିଧାମକୁ ପଛରେ ରିଲିଜ୍ କରାଯାଉ। ଆଶା ଦୁଇଟି ଯାକ ଫିଲ୍ମ ତ ଭଲ ହେବ, କିନ୍ତୁ ଆମେ ଅଧିକ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରାବଣ ଫିଲ୍ମକୁ ନେଇ ଆଶାବାଦୀ ଅଛୁ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ସିନେମାକୁ ନେଇ ଆପଣଙ୍କର ମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ଭିନ୍ନ ଏକ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା ସେପ୍ଟେମ୍ବର 15 ତାରିଖରେ।